ମେଡିକାଲରେ ଅବ୍ୟବସ୍ଥାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓ। ମୃତ୍ୟୁ ପରେ ବି ବେଡ୍‌ରେ ପଡ଼ି ରହିଛି ଶବ। ଗୋଟିଏ ଘଣ୍ଟା ନୁହେଁ କି 2 ଘଣ୍ଟା ନୁହେଁ, ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ କୋଭିଡ ରୋଗୀ ବେଡ୍‌ରେ ପଡ଼ି ରହିଥିବା ସତ୍ତ୍ୱେ କେହି ତାଙ୍କ ଶବକୁ ଆଖି ଉଠାଇ ଦେଖୁନାହାନ୍ତି। ଦୀର୍ଘ ସମୟ ଧରି ମୃତକଙ୍କ ଫୋନ୍ ରିଙ୍ଗ ହେଉଛି ସତ, କିନ୍ତୁ କେହି ତାଙ୍କ ଫୋନ୍‌କୁ ଉଠାଉନାହାନ୍ତି। ତାଙ୍କ ପରିଜନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବୋଧେ ଚିନ୍ତାରେ ପଡ଼ିଯାଇ ଫୋନ୍ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ, କେହି ତାଙ୍କ ପରିବାରକୁ ଜଣାଉନାହାନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା। ହେଲେ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଦୀର୍ଘ 10 ଘଣ୍ଟା ବେଡ୍‌ରେ ପଡ଼ି ରହିଛନ୍ତି ମୃତ ବ୍ୟକ୍ତି। ଏଭଳି କିଛି ହୃଦୟଥରା ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ କିଛିଦିନ ତଳେ ନବରଙ୍ଗପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ଦିନ 11ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା। କିନ୍ତୁ ମୃତ୍ୟୁ ସହ ସଂଘର୍ଷ କରୁ କରୁ ହଠାତ୍ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା ନବରଙ୍ଗପୁର କୋଭିଡ ମେଡିକାଲରେ। ଏହାପରେ ସେହି ମେଡିକାଲରେ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିବା ଜଣେ ମହିଳା ଏହି ଭିଡିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ମେଡିକାଲ କର୍ମଚାରୀ ଶବକୁ ସେଠାରୁ ଅନ୍ୟ ଏକ ଜାଗାକୁ ନେଇଯାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେ ମୃତ ବ୍ୟକ୍ତିଙ୍କର ଶବ ଦୀର୍ଘ ସମୟ ଧରି ବେଡ୍‌ରେ ପଡ଼ି ରହିଥିବା ସତ୍ତ୍ୱେ ଅନ୍ୟ ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଖାଇବାକୁ ଦେଉଥିଲେ, କିନ୍ତୁ ମୃତକ ବ୍ୟକ୍ତି ଜଣକୁ ସେଠାରୁ ଅନ୍ୟତ୍ର ନେବା ପାଇଁ ପ୍ରୟାସ କରୁନଥିଲେ। ଏହା ଦେଖି ମେଡିକାଲରେ ଭର୍ତ୍ତି ହୋଇଥିବା ଅନ୍ୟ ରୋଗୀମାନେ ବେଶ୍ ଭୟଭୀତ ହୋଇପଡ଼ିଥିଲେ। ରାୟଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।